ମୋତେ ଆଉ ମୋ ଛୁଆକୁ ଦୋ ଅକ୍ଷରୀ ଭାଷା କହୁଛନ୍ତି। ପାଟିକୁ ଯାହା ଆସିଲା ତାହା ମୋତେ ଶୁଣାଇ ଦେଉଛନ୍ତି। ଆଉ ମୋତେ ଭାଷା କହି ଗାଳି ଗୁଲଜ କରିବାରୁ ମୁଁ ଦିନେଶଙ୍କ ଗାଡ଼ି ଭାଙ୍ଗିଥିଲି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ। ଏହି ଦୃଶ୍ୟରେ ଦେଖାଯାଉଛି ଦୀପିକା ଦିନେଶଙ୍କ ବାପାଙ୍କ ଗାଡ଼ିକୁ କେମିତି ଗଡ଼େଇ ଦେଉଛନ୍ତି। ତେବେ ଏ ଭିଡିଓ ଦେଖାଇ ଦୀପିକା ବିରୋଧରେ ଅଭିଯୋଗ ଆଣିଛନ୍ତି ଦିନେଶଙ୍କ ପରିବାର। ଗାଡ଼ି ଭଙ୍ଗାରୁଜା କରି ଦୀପିକା ଆମକୁ ହଇରାଣ କରୁଛି ଆଉ ଘର ଆଗରେ ରହି ସବୁଦିନ ହଇରାଣ କରୁଛି ବୋଲି ଦିନେଶଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ଏନେଇ ଦୀପିକାଙ୍କୁ ପଚାରିବାରୁ ଦୀପିକା କହିଛନ୍ତି, ମୁଁ କାହାକୁ ହଇରାଣ କରୁନି। ମୋତେ ଏବଂ ମୋ ଛୁଆକୁ ଦୋ ଅକ୍ଷରୀ ଭାଷାରେ ଗାଳି କରିବା ସହିତ ମୋତେ ଧମକ ଦେବାରୁ ମୁଁ ଗାଡ଼ି ଭାଙ୍ଗିଥିଲି। ଆଉ ବାରମ୍ବାର ଥାନାକୁ ଯାଇ ଅଭିଯୋଗ କଲେ ମଧ୍ୟ ଆପଣଙ୍କ କେସ୍ କେତେ ରଖିବୁ ବୋଲି ଥାନା ପକ୍ଷରୁ କୁହାଯାଉଛି। ଆହୁରି ଘର ଭିତରେ ତିନିଟି କ୍ୟାମେରା ଥିବାବେଳେ କାହିଁକି ଦୁଇଟି କ୍ୟାମେରା ଭିଡ଼ିଓ ଦେଖାଗଲା? ଆଉ ଗୋଟିଏ କ୍ୟାମେରାର ଭିଡ଼ିଓ ଦେଖାଇଥିଲେ ସବୁ ସତ ବାହାରକୁ ଆସିଯାଇଥାନ୍ତା ବୋଲି ଦୀପିକା କହିଛନ୍ତି। ତା ସହିତ କହିଛନ୍ତି, ଘର ଆଗରେ ଲଙ୍କାଗୁଣ୍ଡ ଫିଙ୍ଗିବା ସହିତ ପାଣି ପକାଇବା ଘଟଣାରେ ଭିଡ଼ିଓ ମଧ୍ୟ ଭାଇରାଲ କାହିଁକି କରୁନାହାନ୍ତି ଦିନେଶଙ୍କ ପରିବାର ଲୋକ? ଅନ୍ୟପକ୍ଷରେ ମାନବିକ ଅଧିକାର କର୍ମୀଙ୍କ ସହିତ ଯାଇ ଆଇଜିଙ୍କୁ ଅଭିଯୋଗ କରିଥିଲେ ଦିନେଶଙ୍କ ପରିବାର। ତେବେ ଜୁଲାଇ 23 ତାରିଖରେ ଦୀପିକା ତାଙ୍କ ଘର ବାହାରକୁ ଆସି ଗାଡ଼ି ଭଙ୍ଗାରୁଜା କରିଥିଲେ। ପ୍ରତିଦିନ ଘର ଦାଣ୍ଡରେ ବସି ସେମାନଙ୍କ ଯିବା ଆସିବାରେ ପ୍ରତିବନ୍ଧକ ସାଜୁଛନ୍ତି, ଯାହାଦ୍ୱାରା ଘରେ ଥିବା ଦିନେଶଙ୍କ ଜେଜେବାପା, ଜେଜେମା ଓ ପୁରା ପରିବାର ମାନସିକ ଅବସାଦ ଭିତରେ ରହିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଆପଣ ଦେଖୁଥିବା ଏ ଭିଡ଼ିଓ ହେଉଛି ସେହି ଭିଡ଼ିଓ, ଯେଉଁ ଭିଡ଼ିଓରେ ଦୀପିକା ଏକ ଗାଡ଼ିକୁ ନାଳରେ ପକାଇବାକୁ ଉଦ୍ୟମ କରୁଥିବା ଦେଖାଯାଉଛି। ଏପଟେ ଗାଡ଼ି ଭାଙ୍ଗିବା ଭିଡ଼ିଓ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଦୀପିକା। 23 ତାରିଖ ଦିନ ସେ ମାନସିକ ଚିନ୍ତା ଭିତରେ ତାଙ୍କ ଶିଶୁକୁ ବିନା ପୋଷାକରେ ଆଣିଥିଲେ। ସେଦିନ ଘର ନିକଟରୁ ଆସିବା ବେଳକୁ ତାଙ୍କ ଶ୍ୱଶୁର ଗାଡ଼ି ନେଇ କୁଆଡ଼େ ଯାଉଥିଲେ ଆଉ ଦୀପିକାକୁ ଦେଖିବା ମାତ୍ରେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ। ଏହାପରେ କାଳେ ସେ ଘର ଭିତରେ ପଶିଯିବ ତାହା ଭାବି ତାଲା ବନ୍ଦ କରିଦେଇଥିଲେ, କିନ୍ତୁ ବାହାରେ ବାଇକ୍ଟିକୁ ଛାଡ଼ି ଦେଇ ଚାଲି ଯାଇଥିଲେ। ଏପଟେ ଖରାପ ଭାଷାରେ ଗାଳି ଦେବାରୁ ଦୀପିକା ରାଗିଯାଇ ଗାଡ଼ିଟିକୁ ଓଲଟାଇ ଦେଇ ନାଳ ଉପରେ ପକାଇବାକୁ ଚେଷ୍ଟା କରିଥିଲେ ବୋଲି ସେ ନିଜେ କହିଛନ୍ତି।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି କି ମୁଁ ତାଙ୍କ ଗାଡ଼ି ଭାଙ୍ଗିଛି, ମେ ବି ଆପଣ ଦେଖୁଥିବେ କି ଯେଉଁ ଗାଡ଼ି ଭାଙ୍ଗିବାର ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଇଛନ୍ତି, କିନ୍ତୁ ସତ୍ୟଟା କ'ଣ ସେଇଟା ଆଗେ ଯାଇକି ତାଙ୍କର ଆଉ ଦୁଇଟା କ୍ୟାମେରା ଅଛି, ସେ ଦୁଇଟା କ୍ୟାମେରାର ଭିଜୁଆଲଟା ନେଇକି ଆସନ୍ତୁ। ଆଉ ତାଙ୍କେ ମୋ ସାଙ୍ଗରେ କ'ଣ ମିସବିହେଭ୍ କରିଛନ୍ତି ଆଉ କ'ଣ ଦୁଇ ଅକ୍ଷର ଭାଷାରେ ଗାଳି କରିଛନ୍ତି ମୋତେ, ମୋ ଛୁଆକୁ। ଆଜ୍ଞା, ଆପଣ ଦେଖୁନାହାନ୍ତି କି ମୋ ଛୁଆ ପିଣ୍ଡାରେ ବସିଛି? ଆପଣ ସେଇ ଭିଜୁଆଲଟା ଦେଖିଥିବେ। ତ ସେଇ ଜାଗାରେ ମୋ ପିଲାକୁ ମୋତେ କେଉଁ ଭିତରେ ରହିକି ଆଉ ବାହାରେ ପଦାକୁ ଆସିକି ତାଙ୍କର ଯେଉଁ ଦିନେଶର ଫାଦର କେଉଁ ଟାଇପ୍ର ମୋତେ ଗାଳି କରିଥିଲେ, 12 ଲୋକକୁ ଲଗେଇକି ଯେଉଁ ଭାଷାରେ ଗାଳି କରିଥିଲେ ମୋତେ ଆଉ ମୋ ଛୁଆକୁ, ତ ସେଇ ଯୋଗୁରୁ ମୁଁ ସେ ତାଙ୍କର ଗାଡ଼ିଟା ଉଲଟେଇ ଦେଇଥିଲି। ଭଙ୍ଗା ତ ଭାଙ୍ଗିନି, ଭଙ୍ଗା ଭାଙ୍ଗି କରିନି, ଉଲଟେଇ ଦେଇଥିଲି। କିନ୍ତୁ ଆଉ ଯେଉଁ ଭିତରେ ଭିଜୁଆଲ୍ ଯାକ ସେଇଟା କାହିଁକି ତାଙ୍କେ ଦେଉନାହାନ୍ତି? ଆପଣ ଯଦି ସଠିକ୍ ଗଣମାଧ୍ୟମ ହେଇଛନ୍ତି ତ ନିଶ୍ଚିତ ତାଙ୍କୁ ତାଙ୍କ ଫ୍ୟାମିଲିକୁ ମାଗନ୍ତୁ। ଆଉ ତିନିଟା ଯେଉଁ ଗୋଟେ କ୍ୟାମେରାର ଭିଜୁଆଲ୍ ଦେଇଛନ୍ତି, ଆଉ ତିନିଟା କ୍ୟାମେରାର ଭିଜୁଆଲ୍ ଦିଅନ୍ତୁ। ଆଉ ତ ତାଙ୍କର ବାପା ଅଛନ୍ତି ଦିନେଶର, ଆଉ ଦିନେଶର ଗୋସେଇ ବାପା ଅଛନ୍ତି, ସେ ଭିତରେ ତାଙ୍କମାନେ କ'ଣ କରୁଥିଲେ ଆଉ ଦିନେଶର ମା କି ଦି ଅକ୍ଷର ଭାଷାରେ ଗାଳି କରିଥିଲେ, ଆଉ ତାଙ୍କର ଦିନେଶର ବାପା ଯେଉଁ ଭାଷାରେ ମୋତେ ଗାଳି କରୁଛନ୍ତି, ନିଶ୍ଚିତ ମୋ ଜାଗାରେ ଆପଣ ବି ଥାନ୍ତେ ଆଉ ଯେଉଁ ଛୁଆଟାକୁ ଗାଳି କରିବାଟା ଆପଣ କେଉଁ ମା ବି ସହିବନି। ସେଥି ଯୋଗୁରୁ ଆଜ୍ଞା, ଗୋଟେ ହାତରେ ତ ତାଳି ବାଜୁନି, ଦି ହାତ ମିଶିଲେ ହିଁ ମାନେ ତାଳି ବାଜୁଛି। ତ କିଛି ନ କଲେ କିଏ କାହିଁକି ତାର ଗାଡ଼ିଟା ଉଲଟେଇବ?
ତେବେ ଏହି ମାମଲା କୋର୍ଟରେ ରହିଥିବା ବେଳେ ଦୀପିକା ଏଭଳି ଦାଣ୍ଡରେ ବସିବାକୁ ନେଇ ବିରୋଧ କରିଛନ୍ତି ମାନବ ଅଧିକାର କର୍ମୀ। ଅନ୍ୟପକ୍ଷରେ ଉଭୟ ପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯାଉଛି। ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଆଇଜି କହିଛନ୍ତି। ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, ଏୱାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।